କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କ ଭାଇ। 20 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି, ଭଉଣୀର କାଲି ଶେଷକୃତ୍ୟ ସରିଛି, କିନ୍ତୁ ସୋସିଆଲ ମିଡିଆରେ ଆମକୁ ବିଭିନ୍ନ ପ୍ରକାରରେ ଅପମାନିତ କରାଯାଉଛି। ସରକାରଙ୍କ ଘୋଷଣାକୁ ନେଇ ଅଶାଳୀନ ମନ୍ତବ୍ୟ ଦିଆଯାଉଛି। ଏଭଳି ଦୁଃଖଦ ପରିସ୍ଥିତି ଆମ ପକ୍ଷରେ ସହିବା ଭଳି ହେଉନାହିଁ।
କାଲି ମୋ ଭଉଣୀ ସ୍ୱର୍ଗଧାମ ହେଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଆମକୁ ସମାଲୋଚିତ କରାଯାଉଛି ସରକାରଙ୍କର ଘୋଷଣାକୁ ନେଇ। ସେଇ ସମାଲୋଚିତ ଆମେ ଏଇ ଯେଉଁ ଦୁଃଖ ପରିସ୍ଥିତିରେ ଆମେ ସେ ସମାଲୋଚନାକୁ ଫେସ୍ କରିବା ପାଇଁ ଆମର ସେ ଶକ୍ତି ନାହିଁ। ତେଣୁ ଆମେ ପୁଲିସ ପ୍ରଶାସନର ସାହାଯ୍ୟ ମାଗିଛୁ।
କାହା ନାମରେ ଏତଲା ଦେଲେ?
ଦେଇଛୁ ଆମେ ଏତଲା।
କେତେ ଜଣଙ୍କ ନାମରେ ଦେଇଛନ୍ତି?
ଦେଇଛୁ, କିଛି ଜଣଙ୍କ ନାଁରେ ଦେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।